ଓଡ଼ିଶାର ତନ୍ଭିକୁ ବିରଳ ସଫଳତା। ଏସିଆନ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଜିତିଲେ ସ୍ୱର୍ଣ୍ଣ। କଳିଙ୍ଗ ଷ୍ଟାଡିୟମରେ ଆନ୍ତର୍ଜାତୀୟ ସ୍ତରୀୟ ବ୍ୟାଡମିଣ୍ଟନ ଏକାଡେମୀ ପ୍ରସ୍ତୁତ ହେଉଥିବା ବେଳେ ଓଡ଼ିଶାର ତନ୍ଭି ପାତ୍ର ଏକ ବିରଳ ସଫଳତା ହାସଲ କରି ରାଜ୍ୟକୁ ଗର୍ବିତ କରିଛନ୍ତି। ମାତ୍ର 13 ବର୍ଷ ବୟସରେ ଆନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରି ନିଜ କ୍ୟାରିୟରକୁ ଭିନ୍ନ ଏକ ସୋପାନକୁ ନେଇଯାଇଛନ୍ତି। ବ୍ଲକିଂ ଚେକିଂ ବେଳେ ପୋଲିସ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ, ମଦ୍ୟପ ଚାଳକ ଗିରଫ, ଗାଡ଼ି ଜବତ। ବ୍ଲକିଂ ବେଳେ ବ୍ୟାରିକେଡ୍ ଭାଙ୍ଗି ପୁଲିସକୁ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରିବା ଅଭିଯୋଗରେ ମଞ୍ଚେଶ୍ୱର ଥାନା ପୁଲିସ ମଦ୍ୟପ ଚାଳକଙ୍କୁ ଗିରଫ କରିଛି। ଏଥିସହ ଗାଡ଼ିକୁ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ପଟିଆ ଶ୍ରୀ ବିହାରର କାହ୍ନୁ ରାଉତ। ପୁଲିସ ସୂଚନା ଅନୁଯାୟୀ, ଗତକାଲି ରାତିରେ ମଞ୍ଚେଶ୍ୱର ଥାନା ପୁଲିସ ପକ୍ଷରୁ ପଦ୍ମକେଶରପୁର ଛକ ନିକଟରେ ବ୍ଲକିଂ କରାଯାଇ ଗାଡ଼ି ମୋଟର ଯାଞ୍ଚ ଚାଲିଥିଲା। ଏହି ସମୟରେ ଏକ ଟୋୟୋଟା ଫର୍ଚୁନର କାରରେ କାହ୍ନୁ ଆସିଥିଲେ। ପୁଲିସ ଯାଞ୍ଚ କରୁଥିବା ଦେଖି ସେ ଦ୍ରୁତ ଗତିରେ ଗାଡ଼ି ଚଳାଇ ରାସ୍ତାରେ ଥୁଆ ହୋଇଥିବା ବ୍ୟାରିକେଡ୍ ଧକ୍କା ଦେଇ ଘୋଷାଡ଼ି ନେଇଥିଲେ। ତାଙ୍କୁ ପୋଲିସ କର୍ମଚାରୀ ଅଟକାଇବାକୁ ଉଦ୍ୟମ କରୁଥିବା ବେଳେ ସେ ପୋଲିସ ଉପରକୁ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରିଥିଲା। ପୁଲିସ କର୍ମଚାରୀ ଜୀବନ ବିକଳରେ ଡେଇଁ ପଡ଼ି ବର୍ତ୍ତି ଯାଇଥିଲେ। ପୁଲିସ ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଜବତ କରିବା ସହ କାହ୍ନୁକୁ ଗିରଫ କରିଥିଲା। ଆଜି କାହ୍ନୁକୁ ଅଦାଲତ ଚାଲାଣ କରାଯାଇଛି। ଡରୁଛି ପାକିସ୍ତାନ, ଯୁଦ୍ଧାଭ୍ୟାସ ଠାରୁ ଏଲ୍ଓସିରେ ସୈନ୍ୟ ନିୟୋଜିତ ଯାଏଁ କାହିଁକି ଏତେ ପ୍ରସ୍ତୁତି? ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ସହିତ ସେଠାରେ ଭାରତୀୟ ସୁରକ୍ଷା ଏଜେନ୍ସିମାନେ ସତର୍କ ମୋଡରେ ଅଛନ୍ତି ଏବଂ ଯେକୌଣସି ବିପଦର ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିସହିତ ପାକିସ୍ତାନ ଏଲ୍ଓସି, ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ଆଇବି ଆନ୍ତର୍ଜାତୀୟ ସୀମା ଉପରେ ମଧ୍ୟ ହାଇ ଆଲର୍ଟ ଜାରି କରିଛି। ଇଣ୍ଟେଲିଜେନ୍ସ ଏଜେନ୍ସି ସୂତ୍ର ଅନୁଯାୟୀ, ମୁଜାଫରାବାଦରେ ପାକିସ୍ତାନର କ୍ୱିକ୍ ଆକ୍ସନ ପାଇଁ ଏକ ପ୍ରମୁଖ ତାଲିମ ନେଉଛି, ଯେଉଁଥିରେ ପାକ୍ ସେନାର ଏସ୍ଏସ୍ଜି ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। କ୍ୱିକ୍ ରେସ୍ପନ୍ସ ଟିମ୍ ଅଭ୍ୟାସର ଉଦ୍ଦେଶ୍ୟ ହେଉଛି, ଯଦି ଆକ୍ରମଣ ତେବେ କିପରି ପ୍ରତିକ୍ରିୟା ରଖି ଏହାର ମୁକାବିଲା କରାଯିବ, ଏହା ଏକ ପରୀକ୍ଷା ଅଟେ। ବାଂଲାଦେଶରେ ପୁଣି ତେଜିଲା ହିଂସା, 40ରୁ ଅଧିକ ଲୋକ ଆହତ, ସଚିବାଳୟ ବାହାରେ ସ୍ଥିତି ଅଟଳ। ଶେଖ ହସିନାଙ୍କ ଆସିବା ପରେ ବାଂଲାଦେଶରେ ସ୍ଥିତି ବଦଳିବ ବୋଲି ଆଶା ଥିଲା, କିନ୍ତୁ ଏହା ବର୍ତ୍ତମାନ ଆହୁରି ଜଟିଳ ହୋଇଯାଇଛି। ରବିବାର ରାତିରେ ବାଂଲାଦେଶରେ ପୁଣି ଥରେ ହିଂସାତ୍ମକ ଘଟଣା ଦେଖିବାକୁ ମିଳିଛି। ରାଜଧାନୀର ସଚିବାଳୟ ନିକଟରେ ଛାତ୍ରଛାତ୍ରୀ ଏବଂ ଅନସାର ସଦସ୍ୟଙ୍କ ମଧ୍ୟ ବିବାଦ ଦେଖାଯାଇଛି। ଏହି ମାରପିଟରେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ସ୍ଥିତି ସମ୍ଭାଳିବାକୁ ଚେଷ୍ଟା ଜାରି ରଖିଥିଲା। ପିଏମ୍ଏୱାଇକୁ ନେଇ ସରକାର ଦେଲେ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ସବୁ ହିତାଧିକାରୀମାନେ ପାଇପାରିବେ ଘର। ଜାଣନ୍ତୁ କିପରି କରିବେ ଆବେଦନ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 5 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ଘର। ତେବେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ନୂଆ ଅପଡେଟ୍। ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେବେ ଘର କେଉଁମାନେ ପାଇବେ, କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ସରକାର ଆସୁ ଆସୁ ଆକ୍ସନ ମୋଡରେ ମୋହନ ସରକାର। ଓଡ଼ିଶାର କ୍ଷମତାକୁ ଆସୁ ଆସୁ 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରିବାକୁ ନିର୍ଦ୍ଦେଶ ଦେବା ସହିତ ପିଏମ୍ କିଷାନ ନିଧିରେ କୃଷକଙ୍କୁ କିସ୍ତିରେ ଟଙ୍କା ପଠାଇଛନ୍ତି। ଏହି 100 ରାଜ୍ୟର ହଜାର ହଜାର ମହିଳା 50,000 ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାରି ଭିତରେ ପୁଣି ଏକ ଅପଡେଟ୍ ନ୍ୟୁଜ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ନୂଆ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ରାଜ୍ୟର 5 ଲକ୍ଷ ନୂଆ ଘର ନିର୍ମାଣ କରିବାକୁ ଘୋଷଣା କରିଛନ୍ତି ସରକାର। ଏହି ଯୋଜନାରେ କେଉଁମାନେ ଲାଭବାନ ହେବେ, ଜାଣି ରଖନ୍ତୁ। ରାଜ୍ୟରେ ବିଜେପି ସରକାର ଗଠନ ପରେ ଦିଲ୍ଲୀରେ ପ୍ରାକ୍ ବଜେଟ୍ ଅବସ୍ଥିତ ହୋଇଛି। ତେବେ ଏହି ସମୟରେ ରାଜ୍ୟର ବିକାଶ ପାଇଁ ଦାବି ରଖିଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଭାବରେ ପିଏମ୍ଏୱାଇ ଯୋଜନାରେ 5 ଲକ୍ଷ ଘର ମାଗିଛନ୍ତି ଉପମୁଖ୍ୟମନ୍ତ୍ରୀ। 5 ଲକ୍ଷ ଘର ପାଇଁ କେନ୍ଦ୍ର ବଣ୍ଟନ ଆବଣ୍ଟିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ କହିଛନ୍ତି। ତେବେ କେନ୍ଦ୍ର ସରକାର ଅନୁମୋଦନ କଲେ ରାଜ୍ୟର 5 ଲକ୍ଷ ହିତାଧିକାରୀଙ୍କୁ ମାଗଣାରେ ଘର ଯୋଗାଇ ଦିଆଯାଇପାରିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ମାଧ୍ୟମରେ ଏଭଳି ଲୋକଙ୍କୁ ସାହାଯ୍ୟ ପ୍ରଦାନ କରାଯାଇଛି। ତେବେ ଯେଉଁମାନେ ଘରଟିଏ ତିଆରି କରିବା ପାଇଁ ଆର୍ଥିକ ଭାବରେ ଅସକ୍ଷମ ହେଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଅର୍ଥରାଶି ପ୍ରଦାନ କରାଯାଇଛି। ତେବେ ହିତାଧିକାରୀମାନେ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଚାଳ ଛପର ଘରେ ରହୁଥିବା ଗରିବ ସାଧାରଣ ଲୋକଙ୍କୁ ପକ୍କା ଘରଟିଏ ତିଆରି କରିବା ପାଇଁ ଯେଉଁଭଳି କିଛି ସମସ୍ୟା ନଥିବ, ସେଇଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ତେବେ ଆପଣ ଯଦି ଯୋଗ୍ୟ ପ୍ରାର୍ଥୀ ହୋଇଥିବେ, ତେବେ ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିପାରିବେ। ଆଉ ଆପଣ ମଧ୍ୟ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯୋଜନାରେ ସାମିଲ ହେବା ପାଇଁ ପରିବାର ଲୋକଙ୍କ ଆୟ 3 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ।